ଭିଭିପାଟ୍ ମେସିନ୍ ଯେଉଁ ରହିଛି ତାକୁ ଦାଖଲ କରିବେ। ଏବଂ ଯଦି ଆମେ ଯେମିତି ଆଲୋଚନା କରୁଥିଲେ, ଜଣେ ପ୍ରିଜାଇଡିଂ ଅଫିସର, ବୁଥର ପ୍ରିଜାଇଡିଂ ଅଫିସର ମଧ୍ୟ କହୁଥିଲେ ଯେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଇଛି ଆଉ ରେକର୍ଡ ସଂଖ୍ୟକ ମଧ୍ୟ ମତଦାନ ହେଇଛି, କାହିଁକିନା ଭୋଟ ପ୍ରତିଶତ ମଧ୍ୟ ଅଧିକା ରହିଛି। କେଉଁଠି 75%ରୁ ଅଧିକ ହେଇଛି, କେଉଁଠି 80% ପାଖାପାଖି ହେଇଛି। ତେଣୁ ଯେଉଁ ସବୁ ବୁଥ୍ ଗୁଡ଼ିକ ଅତି ସମ୍ବେଦନଶୀଳ ରହିଥିଲା, ଆପଣ ସୁନାବେଡ଼ା କୁହନ୍ତୁ, ଜାମଗାଁ କୁହନ୍ତୁ, ତ ଏସବୁ ଅଞ୍ଚଳ ଗୁଡ଼ିକରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେବା ପରେ ଇଏ ବର୍ତ୍ତମାନ ଯେଉଁ ପୋଲିଂ ପାର୍ଟି ମାନେ ରହିଛନ୍ତି, ପ୍ରିଜାଇଡିଂ ଅଫିସରଙ୍କ ସହିତ ତାଙ୍କ ଟିମ୍କୁ ଧରିକି ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ତାକୁ ସୁରକ୍ଷିତ ଭାବେ ନିଆଯାଉଛି ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନରେ ସେମାନଙ୍କୁ ଫେରାଇ ଦିଆଯାଉଛି ଏବଂ ସେମାନେ ଯାଇକି ନୂଆପଡ଼ାରେ ଗୋଟମା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେମାନେ ତାଙ୍କର ଯେଉଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ରହିଛି ତାକୁ ଦାଖଲ କରିବେ ଏବଂ ନିର୍ବାଚନ ପ୍ରକ୍ରିୟାକୁ ଶେଷ କରିବେ। ତେଣୁ ଇଏ ଗଣତନ୍ତ୍ରର ଯେଉଁ ମହାପର୍ବ, ଏ ବିଶେଷ କରିକି ଉପନିର୍ବାଚନରେ ଯେତେବେଳେ ସୁଯୋଗ ମିଳିଛି ଆଉ ଥରେ ମତଦାନ କରିବା ପାଇଁ, ତେଣୁ ଆମେ ଦେଖିଥିଲେ ଯେ ପ୍ରବଳ ଉତ୍ସାହ ରହିଥିଲା ଲୋକଙ୍କ ଭିତରେ ଆଜି ଏବଂ ନୂଆପଡ଼ାର ବାସିନ୍ଦାମାନେ, ଭୋଟରମାନେ ପ୍ରବଳ ଉତ୍ସାହର ସହିତ ମତଦାନ କରିଥିଲେ। ବିଶେଷ କରିକି ଯେଉଁ ସବୁ ଅତି ସମ୍ବେଦନଶୀଳ ଅଞ୍ଚଳ ଥିଲା, ସେଠି ମଧ୍ୟ ଆମେ ଦେଖିଥିଲୁ ଭୋଟରଙ୍କ ଭିତରେ ଉତ୍ସାହ ଥିଲା, ସେଠି ମଧ୍ୟ ପ୍ରବଳ ସଂଖ୍ୟାରେ ମତଦାନ ହୋଇଥିଲା ଏବଂ ମତଦାନ କରିବା ପରେ ଏବଂ ଇଏ ସେମାନଙ୍କୁ ପୋଲିଂ ପାର୍ଟିମାନଙ୍କୁ ଫେରାଇ ଦିଆଯାଉଛି। ଏବଂ ଯେଉଁ ଗୋଟମା ଏୟାରଷ୍ଟ୍ରିପ୍ରେ ସେମାନେ ଲ୍ୟାଣ୍ଡ କରିବା ପରେ, କାହିଁକିନା ସମୟ ଯେହେତୁ ବର୍ତ୍ତମାନ 4ଟାରେ, ଯେହେତୁ ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ 4ଟାରେ ଭୋଟ ପ୍ରକ୍ରିୟା ସରିଥିଲା, ତେଣୁ 4ଟା ପରେ ଭୋଟ କ୍ଲୋଜ୍ ହେବା ପରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍କୁ ସୁରକ୍ଷିତ ଭାବେ ସେମାନଙ୍କୁ ମୁଭ୍ କରାଯାଇଥିଲା ଏବଂ ଯାହାକୁ ଏସ୍ଓଜି କମାଣ୍ଡାଣ୍ଟ ମାନେ ଯେଉଁ ପୋଲିଂ ପାର୍ଟିର ଗାଡ଼ି ଗୁଡ଼ିକ ରହିଥିଲା ତାକୁ କଭର କରିକି ତାକୁ ସୁରକ୍ଷା ଯୋଗାଇକି ଆଣିକି ଏଇ ବିଏସ୍ଏଫ୍ ଏୟାର ଷ୍ଟ୍ରିପ୍ରେ ପହଞ୍ଚାଇଥିଲେ। ଏବଂ ବର୍ତ୍ତମାନ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେମାନେ ପୁଣି ଫେରୁଛନ୍ତି ଯେ ଗୋଟମା ଏୟାର ଷ୍ଟ୍ରିପ୍କୁ, ଯେଉଁଠି ନୂଆପଡ଼ାର ନ୍ୟାସନାଲ କଲେଜ ଏବଂ ଯେଉଁଠିକି ଷ୍ଟ୍ରଙ୍ଗ ରୁମ୍ ହେଇଛି ଏବଂ ସେଠି ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ କୁ ଡିପୋଜିଟ୍ କରିବେ। ତେଣୁ ମୁଁ ଯେମିତି କହୁଥିଲି ଯେ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଭୋଟ ଦାନ ଅଧିକାର ସମସ୍ତଙ୍କର ମୌଳିକ ଅଧିକାର, ସେଥିରୁ କେହି ବି ବଞ୍ଚିତ ହେବା ଉଚିତ ନୁହେଁ। ତେଣୁ ଇଏ ଯେଉଁ ମା ପ୍ରଭାବିତ ଅଞ୍ଚଳ ଥିଲା ଯେ ସୁନାବେଡ଼ାର ପାଖାପାଖି 8ଟି ବୁଥ୍ ଏବଂ ସୁନାବେଡ଼ା ପାହାଡ଼ ପରବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ତେଣୁ ସେସବୁ ଅଞ୍ଚଳରେ ଲୋକ କେମିତି ତା ମତଦାନରୁ ବଞ୍ଚିତ ନ ହେଉ, ତ ସେଥିପାଇଁ ଯେ ପ୍ରଥମ ଥର ପାଇଁ ଯଦି ଦେଖିବା, ପୂର୍ବରୁ ଯଦିଓ ଏଠି ମତଦାନ ମଧ୍ୟ ହେଉଥିଲା, କିନ୍ତୁ ଏ ପ୍ରଥମ ଥର ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ବାୟୁସେନାର ସ୍ୱତନ୍ତ୍ର ବିମାନକୁ ବ୍ୟବହାର କରାଯାଇଛି ଏବଂ ଯେଉଁଥିରେ ପୋଲିଂ ପାର୍ଟି ମାନେ ଯେଉଁ ମା ପ୍ରଭାବିତ ଅଞ୍ଚଳ, ଯେଉଁଟାକି ଅତି ସମ୍ବେଦନଶୀଳ ଅଞ୍ଚଳ, ସେଠି ବର୍ତ୍ତମାନ ସେମାନେ ମତଦାନ କରିକି ପୋଲିଂ ପାର୍ଟି ମାନେ ବର୍ତ୍ତମାନ ଫେରୁଛନ୍ତି ଏବଂ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍କୁ ସୁରକ୍ଷିତ ଭାବେ ଆଉ କିଛି ସମୟ ପରେ ସେମାନେ ନୂଆପଡ଼ାର ନ୍ୟାସନାଲ କଲେଜ ଯେଉଁଠିକି ଷ୍ଟ୍ରଙ୍ଗ ରୁମ୍ ହେଇଛି ସେଠି ଡିପୋଜିଟ୍ କରିବା ପରେ ସେମାନେ ପୁଣି ଫେରିଯିବେ। ଏବଂ ନିର୍ବାଚନ ପ୍ରକ୍ରିୟା ଆମେ ଯଦି ଦେଖିବା, ସବୁ ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ନିର୍ବାଚନ ସୁରୁଖୁରୁରେ ହେଇଛି ଏବଂ ଭୋଟ ସାରିକି ବର୍ତ୍ତମାନ ପୋଲିଂ ପାର୍ଟି ମାନେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଫେରୁଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ପ୍ରଭାସ ସେନାଙ୍କ ସହ ସମରଞ୍ଜନ ସାହୁ।